ବର୍ଷରୁ ଅଧିକ ସମୟ ହେବ ସାହାପୁର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ଗ୍ରାମପଞ୍ଚାୟତର ସାହାପୁର ଗ୍ରାମରେ ଥିବା ପୂଜା ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ ଆଡ଼ମ୍ବରରେ ପାଳନ କରାଯାଉଛି। ଗ୍ରାମବାସୀମାନଙ୍କ କହିବା ଅନୁସାରେ ପାଖାପାଖି ୨୦୦ ବର୍ଷରୁ ଅଧିକ ସମୟ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ଗ୍ରାମବାସୀମାନେ ରୀତିନୀତି ଅନୁସାରେ ପୂଜା କରିଆସୁଛନ୍ତି। ଏହି ଗ୍ରାମରେ ଲୋକମାନଙ୍କର ଚଳଣି କିଛି ଖାସ ନଥିଲା। ବାପା ଜେଜେ ଅମଳରୁ ମା ଗଜଲକ୍ଷ୍ମୀଙ୍କ ପୂଜା ପରେ ଗ୍ରାମବାସୀ ଚଳଣିରେ ସୁଧାର ଆସିଛି। ଗ୍ରାମବାସୀ ବେଶ ହସ ଖୁସିରେ ଜୀବନଯାପନ କରୁଛନ୍ତି। ଗ୍ରାମବାସୀମାନଙ୍କର ଖୁବ୍ ବିଶ୍ୱାସ ରହିଛି ଯେ ମା ଯିଏ ଯାହା ମାଗେ ତାହା ମା ପୂର୍ଣ୍ଣ କରନ୍ତି। ଏମିତିକି ଗାଁକୁ ଯଦି କିଛି ବିପଦ ଆସେ, ମା କାଳୀସି ରୂପରେ ଆସି ତାର ପ୍ରତିକାର ମଧ୍ୟ କରିଥାନ୍ତି। ସମସ୍ତ ଗ୍ରାମବାସୀ ଏକ ହୋଇ ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।